Friends, hi, welcome back to my channel. Friends, ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ ମନ୍ଦିରକୁ ଯାଇଥିଲୁ, ପାଣି ନେଇକି ଆସିଥିଲୁ। ତାପରେ ଲିଜିଙ୍କର ଗାଧୁଆ ସରିଥିଲା। ଦେନ୍ ତାପରେ ଏବେ ଆସିକି ହଳଦୀ ଫଙ୍କସନ୍ ଷ୍ଟାର୍ଟ ହେଇଗଲା ଆଉ ଆମେ ସମସ୍ତେ ୟେଲୋ ଗେଟଅପ୍ରେ ବି ରେଡ଼ି ହେଇଯାଇଛୁ। ଲିଜିଙ୍କର ହଳଦୀ ସେରେମନି ଷ୍ଟାର୍ଟ ହେଇଗଲାଣି। ତ ଲିଜି ବି ୟେଲୋ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ସିଏ ବି ପୁରା ରେଡ଼ି। ଦେନ୍ ଆମେ ଘର ଲୋକ ସମସ୍ତେ ଜଣେ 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 ଆସିକି ଲିଜିଙ୍କୁ ହଳଦୀ ଲଗେଇଲୁ ଆଉ ହଳଦୀ ପରେ ପୁଣି ମଙ୍ଗତି ଖିଆ ଅଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋ ସହିତ ଏମିତି ବନେଇକି ରହିଥାନ୍ତୁ।
आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसे उड़ती हूँ। कौन तुझे यूं प्यार करेगा जैसे मैं करती हूँ। हाँ, मेरी नजर का सफर तुझ पे ही आके रुकी। कहने को बाकी है क्या, कहना था जो कह चुकी। मेरी निगाहें तेरी निगाहों पे, तुझे खबर क्या बेखबर। मैं तुझसे ही छुप छुप कर तेरी आंखें पढ़ती हूँ। कौन तुझे यूं प्यार करेगा जैसे मैं करती हूँ। हाँ, तू आता है सीने में जब जब सांसें भरती हूँ। कौन तुझे यूं प्यार करेगा जैसे मैं करती हूँ। तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसे उड़ती हूँ। कौन तुझे यूं प्यार करेगा जैसे मैं करती हूँ। हाँ, मेरी नजर का सफर तुझ पे ही आके रुकी। कहने को बाकी है क्या, कहना था जो कह चुकी।
ଦେଖନ୍ତୁ, ଏଇଠି ହଳଦୀ ସେରିମନି ପରେ ଆଉ ଗୋଟେ ଛୋଟ ସେରିମନି ହେଉଛି, ତାକୁ ମଙ୍ଗୁଆତି ବୋଲି କହୁଛନ୍ତି। ଏକ୍ଜାକ୍ଟଲି ମୁଁ ବି ଜାଣିନି, ମାନେ ମୁଁ ଠିକ୍ ସେ ୱାର୍ଡ଼ ୟୁଜ୍ କରୁଛି କି ନାହିଁ। ତ ଏଇଥିରେ କ'ଣ ହୁଏ ନା, ଯେଉଁ କଳସ ରଖା ହେଇଥାଏ, ସେଇଟାକୁ କଳସକୁ ପୂଜା କରାଯାଏ, ସେଇଥିରେ ଚାଉଳ ପକାଯାଏ ଆଉ ଝିଅକୁ ଉପରେ ଚାଉଳ ପକାନ୍ତି। ଆଉ ଏଇଥିରେ କିଛି ମାନେ ପିଠାପଣା ଯେଉଁ ହେଇଥାଏ, ସେଇଟା ପୂଜା ଲାଗିଥାଏ, ସେଇଟା ଝିଅକୁ ଖୁଆନ୍ତି। ଏମିତି ସମସ୍ତେ ଝିଅକୁ ବନ୍ଦାନ୍ତି, ପିଠାପଣା ଖୁଆନ୍ତି ଆଉ ଦୀପ ବୋଲାନ୍ତି। ତାପରେ ଝିଅକୁ ଧରେ, ଝିଅକୁ ଯାହା କିଛି ସେମାନେ ଘର ଲୋକମାନେ ଗିଫ୍ଟ ଦେବା କଥା, ସେମାନେ କିଛି ଗିଫ୍ଟ ଦିଅନ୍ତି ସୁନା ଗହଣା ଯାହା ହିସାବରେ। ତାପରେ ଝିଅକୁ ଧରିକି ସମସ୍ତେ ଟିକେ ମନ ଦୁଃଖ କରିକି ଝିଅକୁ ଧରିକି କାନ୍ଦନ୍ତି। ତ ଏଇଟା ଗୋଟେ ଏମିତି ରସମ ଅଛି। ତ ମୁଁ ତ ଜାଣି ବି ନଥିଲି, ମୁଁ ଏଇଠିକି ଆସିକି ମାନେ ଦେଖୁଛି ମୋ ଶାଶୁଘରେ ଏମିତି ଗୋଟେ ରସମ ଅଛି ବୋଲି। ତ ଆଉ ଏଇ ମାହୋଲଟା ବି ବହୁତ ମାନେ ଇମୋସନାଲ୍ ମାହୋଲ ଥିଲା, କାହିଁକିନା ଯାହା ବି ହେଲେ ଝିଅ ପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍। ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଥିବ ଝିଅ, ସେମାନେ ନିଶ୍ଚୟ ଭାବରେ ବୁଝିପାରୁଥିବେ। ତ ଏଇ ରସମର ମାନେ ତା'ର ମହତ୍ତ୍ୱ ଗୁରୁତ୍ୱ କ'ଣ ମୁଁ ଏତେ ଜାଣିନି ଏଇ ବିଷୟରେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ରସମ ଗୋଟେ ଦେଖୁଛି। ତ ଏମିତି ଟାଇପ୍ର ହେଉଛି ଆଉ ଏମିତି ଝିଅକୁ ସମସ୍ତେ ଧରିକି କାନ୍ଦନ୍ତି। ତ ସେ ମାନେ ସେ ମାହୋଲଟା ହିଁ ପୁରା ଇମୋସନାଲ୍ ଥିଲା, ସେଣ୍ଟିମେଣ୍ଟାଲ୍ ଥିଲା। ତ ମୁଁ ସେଇଥିପାଇଁ ପୁରା ଭଲ କେବେ ଭିଡ଼ିଓ କରିନି। ତ ଟିକେ ଟିକେ ମୁଁ ମାନେ ଇମୋସନାଲ୍ ସିନ୍ ଗୁଡ଼ାକ ଦେଖେଇନି, କାହିଁକିନା ମୁଁ ନିଜେ ସେ ସିନ୍ ଗୁଡ଼ାକ ଦେଖିପାରୁନଥିଲି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ତ ଲିଜି ସବୁ ଖୁଡ଼ିମାନଙ୍କୁ, ଭାଉଜ, ଭଉଣୀମାନଙ୍କୁ ସମସ୍ତଙ୍କୁ ଧରିକି କାନ୍ଦିଥିଲେ। ତ ସେଇ ଜିନିଷ ଗୁଡ଼ାକ ମାନେ ସବୁ କ୍ୟାପଚର୍ କରିବାଟା ବି ପସିବଲ୍ ନାହିଁ। ଆଉ ଲିଜି ବି କାନ୍ଦି କାନ୍ଦି ତାଙ୍କର ପୁରା ହାଲତ ବି ଖରାପ ହେଇଯାଇଥିଲା। ତ ଏଇଠି ଦେଖୁଥିବେ ମୋ ଶାଶୁ, ତାପରେ ଖୁଡ଼ି ଶାଶୁ ସମସ୍ତେ ଆସିକି ସମସ୍ତେ ଲିଜିଙ୍କୁ ମଙ୍ଗୁଆତି ଖୁଆଇକି, ତାଙ୍କୁ ବନ୍ଦେଇକି, ତାପରେ ତାଙ୍କୁ ଧରିକି ବହୁତ କାନ୍ଦୁଛନ୍ତି। ତ ମୁଁ ଆଉ ବେଶୀ କିଛି କହିବି ପାରିବିନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏମିତି ମୋ ସହିତ ବନେଇକି ରହୁଥାନ୍ତୁ ଆଉ ଲିଜିଙ୍କ ବାହାଘରର ଆଗକୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
बीते लम्हे।
गम दे दिया, गम दे दिया।
किसे पूछूं है ऐसा क्यों, बेजुबां सा ये जहां है।
खुशी के पल कहाँ ढूंढूं, बेनिशां सा वक्त भी यहाँ है।
हर पल हर लम्हा मैं कैसे सहता हूँ, हर पल हर लम्हा मैं खुद से
बीते लम्हे।
गम दे दिया, गम दे दिया।
किसे पूछूं है ऐसा क्यों बेजुबां सा ये जहां है।
खुशी के पल कहाँ ढूंढूं बेनिशां सा वक्त भी यहाँ है।
हर पल हर लम्हा मैं कैसे सहता हूँ, हर पल हर लम्हा मैं खुद से ये कहता रहता हूँ।
क्योंकि तुम ही हो, अब तुम ही हो।
अंबर सरिया।